ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ବାପାଙ୍କ ଜନ୍ମଦିନ କେମିତି କ'ଣ ପାଳନ ହେଇଥିଲା। ଆସିବାର ନଥିଲା, ତଥାପି ବହୁତ ଚେଷ୍ଟା କରି କାମ ସବୁ ସାରି ଆସି ପହଞ୍ଚିଥିଲି। ତ ଚାଲନ୍ତୁ ଦେଖିବା ବାପାଙ୍କ ଜନ୍ମଦିନ କେମିତି ପାଳନ ହେଇଥିଲା ଆଉ କ'ଣ କିଏ କିଏ ସବୁ ରହିଥିଲେ। ତ ଚାଲନ୍ତୁ ଦେଖିବା, ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। Stay tune.
ମୁହଁ ଦୂରେଇ ରଖ।
ବର୍ତ୍ତମାନ କେକ୍ କଟା ଆରମ୍ଭ ହେବ। ଯାହା ବହୁତ କାମ ବ୍ୟସ୍ତରୁ ଆସିକି ପହଞ୍ଚି ପାରିଲି, ମୋତେ ଭାରି ଖୁସି ଲାଗିଲା। ଆସିପାରିବିନି ବୋଲି ମାଇଣ୍ଡଟା ସକାଳୁ ଗୁଡ଼େଇ ହେଉଥିଲା, କିନ୍ତୁ ଫାଇନାଲି ଆସିକି ପହଞ୍ଚିଗଲି। ଆଉ ନାଇଁ। ହଁ, ସେ କାଟି ସାଥି। ଆଉ ସମସ୍ତେ ଆସିକି ପହଞ୍ଚିଲେ। ନୟନ ବାବୁ, ମାନସ ଭାଇ, ଏପଟେ ହେମନ୍ତ ସାରେ, କାଲୁ ଭାଇ, ରବି ଭାଇ, ମଥୁରା ଦା, ମଞ୍ଜିଆ ଦା, ରିଙ୍କୁ, ଆମ ବିକି, ଦୀପକ ସମସ୍ତେ ଥିଲେ।
ଚାଲ ବୁଲିଯିବା ବାପାଙ୍କ ଜନ୍ମଦିନ ତ।
କାଲି ମୁଁ କଣ ମଞ୍ଚ ଅନ୍ଧାର କେହି
ଆଜି ହବ, ଆଜି ହବ।
ଖୋଇଦେ, ଖୋଇଦେ। ନବା ନବା ନବା। ନବା ଟିକେ ଦେଇଦିଅ। କାଲୁ କାହାକୁ ଛାଡ଼ିବନି, ସେ ଯେମିତି ହେଲେ ବଳିବ, ସେ ସମସ୍ତଙ୍କ ମୁହଁରେ ବଳିବେ।
ପ୍ରବଳ ଥଣ୍ଡା।
ଏ ରୁହ, ରୁହ, ରୁହ।
ମେଡିସିନଟା ଖାଇକି।
ଲାଷ୍ଟକୁ ଆମ ନିତ୍ୟ ବି ଆସି ପହଞ୍ଚିଲେ। କାଲି ତାକୁ ବି ଛାଡ଼ିଲେନି, ବଳିଦେଲେ।
ସେଇ କଥା କହୁଛି, ଆଉ କୋଉ କଥା କହୁଛି?
ବଡ଼ ଘରେ ଡାକିବ। ଆମର କଟାକଟି ସରିଲା ପରେ ଆମେ ଟିକେ ଆଇଲୁ ଲିପୁଟା ପାଖକୁ ଖାଇବାକୁ। ଖାଇବାକୁ ଆଇଲୁ ମାନେ କିଛି ବାର୍ଥଡେ ପାଇଁ ନୁହଁ, ଘରେ ପୁରୀ ହେଇଥିଲା ତ ଭଲ ଲାଗିଲାନି ଖାଇବାକୁ। ଖାଇବାକୁ ସାଧା ହେଇଥିଲା ମେନ୍ କଥା। ଆଉ ଟିକେ ଆଇଁଷ କହିଲା, ନା ଟିକେ ଆଇଁଷ ଖାଇବାକୁ ଇଚ୍ଛା ଅଛି, ତ ଡାକିଲା, ସିଏ ପଳେଇ ଦେଖୁନାହାନ୍ତି, ଆମେ ଗୋଟାଏକୁ ମିଶି ମାଶିକି ବାଣ୍ଟି।
ଖାଉଛୁ। ଆଉ ଏଇଟା କ'ଣ ହେଇଛି ନବା?
ହେଇଛି ମାଛ ମୁଣ୍ଡ ତଡ଼କା।
ମାଛ ମୁଣ୍ଡ ତଡ଼କା ଆଉ ରୁମାଲ ରୁଟି, ଆଉ ସାଙ୍ଗରେ କିଣିଲେ ପାଣି ବୋତଲ। ଦେଖିଲେ ତ ଆପଣ ଭିଡ଼ିଓଟି, କେମିତି ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ଆମର କେବଳ ରେନି ଆସିନଥିଲା, ତାର ଛୁଟି ନଥିଲା, ତ ସେଥିପାଇଁ ସେ ଆସି ପହଞ୍ଚି ପାରିଲାନି ଆଉ ଆମେ ତାକୁ ମିସ୍ କରିଥିଲୁ। ଆଉ ଆମର ସବୁ ପ୍ରୋଗ୍ରାମରେ ଆଉ ଜଣେ ବ୍ୟକ୍ତିତ୍ୱ ଥାଆନ୍ତି, ଆପଣମାନେ କେହି ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ସେ ବାବୁଙ୍କର କାଲି ଫୋନ୍ ରିସିଭ୍ କଲେନି। ମୁଁ ଗଣି ଗଣି 50 ଥର ଫୋନ୍ କରିଛି, ପୁରା 50 ଥର। ମୋ ପାଖରେ ପ୍ରୁଫ୍ ବି ଅଛି। ଆଉ ବୋଧେ ତାଙ୍କ ପିଏ ଛୁଟିରେ ଥିଲେ, ବହୁତ ବିଜି ଲୋକ ନା, ସେଥିପାଇଁ ସେ ରିସିଭ୍ କଲେନି। ଆଉ ଛାଡ଼ନ୍ତୁ, କିନ୍ତୁ ପୂର୍ବ ବର୍ଷ ବାପାଙ୍କ ଜନ୍ମଦିନରେ ଆପଣମାନଙ୍କ ପାଇଁ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜିତ ହେଇଥିଲା। ଆପଣମାନଙ୍କ ସହଯୋଗରେ ଆଉ ମୋ ସାଙ୍ଗସାଥିମାନଙ୍କର ସହଯୋଗରେ ଏଇ କାମଟି ସଫଳ ରୂପେ ପରିଚାଳିତ ହେଇଥିଲା। କିନ୍ତୁ ଏ ବର୍ଷ ମୋର କିଛି ବ୍ୟକ୍ତିଗତ କାମ ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ କରିଥିଲେ ମଧ୍ୟ ଶେଷ ମୁହୂର୍ତ୍ତରେ ମୋତେ ଏହାକୁ କ୍ୟାନସେଲ୍ କରିବା ପାଇଁ ପଡ଼ିଥିଲା, କାରଣ ମୋର ଆସିବା ନ ଆସିବା ଠିକ୍ ନଥିଲା, ତ ସେଥିପାଇଁ ମୁଁ କ୍ୟାନସେଲ୍ କରିଥିଲି। ତ କିନ୍ତୁ ମୁଁ କରିବି, ପୁଣି ସମସ୍ତଙ୍କ ସହଯୋଗରେ ଆମେ ଏଇଟା କରିବା, ନିଶ୍ଚୟ କରିବା ଆଉ ଖୁବ୍ ଶୀଘ୍ର କରିବା। ତ ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି କେବେ କରିବି, କ'ଣ ହେବ। ତ ଆପଣମାନଙ୍କ ସହଯୋଗ, ଉପସ୍ଥିତି ନିଶ୍ଚିନ୍ତ ଦରକାର, କାରଣ ଏକାଟିଆ କିଛି କରିହେବନି। ତ ସେଥି ପର୍ଯ୍ୟନ୍ତ ଯଦି ଆପଣ ଭିଡ଼ିଓଟିକୁ ଦେଖିଛନ୍ତି, ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।